ମହିଳା ବିଜୁ ଜନତା ଦଳକୁ ଅଧିକରୁ ଅଧିକ ସୁଦୃଢ଼ କରିବାକୁ ବିଭିନ୍ନ ଜିଲ୍ଲାକୁ ମହିଳା ପ୍ରଭାରୀଙ୍କ ଗସ୍ତ। କନ୍ଧମାଳ ଜିଲ୍ଲା ମହିଳା ବିଜୁ ଜନତା ଦଳର ପ୍ରଭାରୀ ସଂଘମିତ୍ରା ଦଳେଇ ଫୁଲବାଣୀର ରାମ ମନ୍ଦିରଠାରେ ସାଂଗଠନିକ ବୈଠକରେ ଯୋଗ ଦେଇଥିଲେ। ଯେଉଁ ମହିଳା ସାଂଗଠନିକ ନେତୃତ୍ୱ ନେବା ପାଇଁ ଯୋଗ୍ୟ ବିବେଚିତ ହେବେ, ଆଗାମୀ ଦିନରେ ସେମାନଙ୍କ ନାଁ ପଞ୍ଚାୟତ, ବ୍ଲକ, ଏନ୍ଏସି ଓ ମ୍ୟୁନିସିପାଲିଟିରେ ବିଭିନ୍ନ ପଦ ପାଇଁ ଏକ ଲିଷ୍ଟ କରି ରାଜ୍ୟ ବିଜୁ ଜନତା ଦଳରେ ଉପସ୍ଥାପିତ କରାଯିବ। ସାଂଗଠନିକ ନିର୍ବାଚନରେ ଯୋଗ୍ୟ ବିବେଚିତ ମହିଳାମାନଙ୍କ ନାମ ଘୋଷଣା କରାଯିବ ବୋଲି କହିଛନ୍ତି ସଂଘମିତ୍ରା ଦଳେଇ। ଏହି ବୈଠକରେ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ପ୍ରମୁଖ ଉପସ୍ଥିତ ଥିଲେ।
କାର୍ଯ୍ୟକ୍ରମ ହେଲା ବିଜୁ ଜନତା ଦଳର ମହିଳା ସାଂଗଠନିକ କାର୍ଯ୍ୟକ୍ରମ, ଯେଉଁଥିରେ କି ସଭାନେତ୍ରୀମାନେ, ଜିଲ୍ଲା ସଭାନେତ୍ରୀ, ବ୍ଲକ ସଭାନେତ୍ରୀ, ଏନ୍ଏସି ସଭାନେତ୍ରୀ ଏମାନେ ସମସ୍ତେ ବଛାଯିବ। ତା ସହିତ vice president, general secretary, treasurer ଏବଂ ସୋସିଆଲ ମିଡ଼ିଆରେ ଯେଉଁମାନେ ରହିବେ ସମସ୍ତଙ୍କ ପାଇଁ ଏହି ସାଂଗଠନିକ ପ୍ରକ୍ରିୟା ଚାଲିଛି।